ଲୁଟେରାକୁ ଗିରଫ କରିବା ସହ ୫ ଲକ୍ଷ ଟଙ୍କା ଜବତ କଲା ରାଉରକେଲା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ରାକେଶ ଆଣ୍ଟୋନି। ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସୁଶୀଲ ମାଝୀଙ୍କଠାରୁ ୫ ଲକ୍ଷ ଟଙ୍କା ଲୁଟି ନେଇଥିଲା ରାଜେଶ। ସୁଶୀଲ ଝିଅ ବାହାଘର ପାଇଁ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ କଳା ପଲସରରେ ଦୁଇ ଜଣ ଆସି ଲୁଟି ନେଇଥିଲେ ତାଙ୍କ ଟଙ୍କା। ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ସହିତ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ଏହି ଲୁଟେରା ଗ୍ୟାଙ୍ଗ ବେଶ୍ ସକ୍ରିୟ। ରାଜ୍ୟ ବାହାରେ ରହି ଲୁଟ୍ର ପ୍ଲାନ୍ ପ୍ରସ୍ତୁତ କରିବା ସହିତ ସ୍ଥାନୀୟ ଲୋକଙ୍କ ସହାୟତାରେ କରାଯାଉଛି ଲୁଟ୍। ଝାଡ଼ଖଣ୍ଡରେ ଏହି ଗ୍ୟାଙ୍ଗର ନାଁରେ ୩୦ ମାମଲା ଥିବାବେଳେ ଅନ୍ୟ କେଉଁ ରାଜ୍ୟମାନଙ୍କରେ କେତେ ମାମଲା ରୁଜୁ ହୋଇଛି ତାର ତଦନ୍ତ କରୁଛି ରାଉରକେଲା ପୋଲିସ। ଲୁଟ୍ ଟଙ୍କା ପାଇଁ ଖୁସି ଜାହିର କରିଛନ୍ତି ସୁଶୀଲ ମାଝୀ।
ଗାଡ଼ି ଠିକ୍ ATM ସାମ୍ନାରେ ମୋର ଗାଡ଼ି ଥିଲା, ବୋଲେରୋ ଗାଡ଼ି। ଗାଡ଼ି ପାଖାପାଖି ପହଞ୍ଚୁଛି କି ପଛଆଡ଼ୁ ଦୁଇ ଜଣ ବ୍ୟକ୍ତି ଆସିକି, ଇଏ ଆଖି ଗାଡ଼ି ଏଟା କଳା ପଲସର ଗାଡ଼ିରେ ଆସିକିରି ଏକାଥରେ ଡାହାଣ ହାତରେ ଧରିଥିଲି ଟଙ୍କା ଜରିରେ ଏକାଥରେ ଭିଡ଼ି ନେଇଗଲେ ୫ ଲକ୍ଷ ଟଙ୍କା। ଦୌଡ଼ା ଦୌଡ଼ି କଲୁ, ଚିଲ୍ଲାଚିଲ୍ଲି କଲୁ, କେହି ଆଉ ସାହାଯ୍ୟ କଲେନି କି କେହି ପଚାରିଲେ ନାହିଁ କି କିଛି ନାହିଁ। ୫ ଲକ୍ଷ ଟଙ୍କା ପଳେଇଥିଲା। ରାଉରକେଲା ପୋଲିସକୁ ଧନ୍ୟବାଦ ଜଣାଉଛି।
ଆମେ हमारा special team it had gone to ଅଲଗା ଅଲଗା ଷ୍ଟେଟ୍ରେ, ଯୋଉଥିରେ ସବୁ ଟଙ୍କା ସ୍ନାଚ୍ ଟଙ୍କା it was ସେ जो ଅଛି again found और accused ବି identified ଅଛି और ଏଥିରେ ତାଙ୍କର ଏଠି जो scout ଅଛି he is also arrested.